ନମସ୍କାର, ମୁଁ ଶୁଭଲକ୍ଷ୍ମୀ ପୃଷ୍ଟି, ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜାମୁତୋଟା ବାଳକାଟି ଗ୍ରାମରେ। ମୁଁ ବିଜେପି କଲେଜରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ଆଜି ଆମ ଅଞ୍ଚଳର ଭରସା ଶିକ୍ଷାନୁଷ୍ଠାନ ପକ୍ଷରୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାକୁ ନେଇ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଗ୍ରାମାଞ୍ଚଳର ପିଲାମାନେ ମଧ୍ୟ ସହରାଞ୍ଚଳ ପିଲାମାନଙ୍କ ଭଳି ମେଧାବୀ ହେବା ସହିତ ପ୍ରତିଟି କ୍ଷେତ୍ରରେ ସେମାନେ ନିଜକୁ ସାମିଲ କରାଇବେ। ଏଭଳି ଆଭିମୁଖ୍ୟ ନେଇ ଖୋର୍ଦ୍ଧା ଜିଲ୍ଲା ବାଳକାଟି ସ୍ଥିତ ଭରସା ଫାଉଣ୍ଡେସନ ପକ୍ଷରୁ ଆରମ୍ଭ କରାଯାଇଥିଲା ମେଧାବୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଅନୁଷ୍ଠାନରେ ଶିକ୍ଷା ନେଉଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରାଜ୍ୟର ବିଭିନ୍ନ ସରକାରୀ ଏବଂ ବେସରକାରୀ ମହାବିଦ୍ୟାଳୟରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏକାଠି କରି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ସମସ୍ତଙ୍କୁ ମିଠା ଖୁଆଇ ଖୁସି ମନାଯାଇଥିଲା, ଯାହାକୁ ନେଇ ସେମାନେ ଖୁସି ବ୍ୟକ୍ତ କରିଥିଲେ।
ତ ମୁଁ ଏବେ ସଫଳ ଯାହା ବି ଯେଉଁ ଜାଗାରେ ବି ମୁଁ ଆସିକି ପହଞ୍ଚି ପାରିଛି, ତା'ର ସବୁ ଶ୍ରେୟ ମୁଁ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି, ତା ସହିତ ମୋର ବାପା ମାଆଙ୍କୁ ଦେବି। ସ୍କୁଲରେ ଆଉ ତା ସହିତ ଆମର ଟ୍ୟୁସନରେ ସାର୍ମାନେ ବିଷୟ ଗୁଡ଼ାକୁ ବହୁତ ଭଲ ଭାବରେ ବୁଝାନ୍ତି ଆଉ ସବୁ ବିଷୟକୁ ରିଭିଜନ୍ ବି, ବାରମ୍ବାର ରିଭିଜନ୍ ବି କରନ୍ତି।
ଟ୍ୟୁସନରେ ତ ବହୁତ ଗାଇଡ଼ କରିଛନ୍ତି। ମୁଁ ଭରସା ଟ୍ୟୁସନରେ ପଢ଼ୁଥିଲି। ଟ୍ୟୁସନରେ ବହୁତ ଗାଇଡ଼ କରିଛନ୍ତି ଟିଚର୍ସ ମାନେ, ସାର୍ ହୁଅନ୍ତୁ, ମ୍ୟାମ୍ ହୁଅନ୍ତୁ। ତା ବାଦେ ତ ଘରେ ଗଲେ ନନା ବୋଉ ସେମାନେ ବି ବହୁତ ଗାଇଡ଼ କରୁଥିଲେ। ଏଠୁ ଯାହା ପଢ଼ିକି ଯାଉଥିଲି, ତାପରେ ଘରେ ଗୋଟେ ଟାର୍ଗେଟ୍ ବନାଉଥିଲି, ଏଇଟା ମୋତେ ଗୋଟେ ଦିନରେ ସାରିବାର ଅଛି ବା ଏତିକି ସମୟରେ ସାରିବାର ଅଛି। ଆଉ ସେଇଟା ସାରିବାକୁ ଯେତିକି ସମୟ ଲାଗୁଥିଲା ସେଇଟା ମୁଁ ଦେଉଥିଲି। ଦେନ୍ ତାପରେ ପଢ଼ାରୁ ଉଠୁଥିଲି।
ଘରେ ମୁଁ ଟ୍ୟୁସନ୍ ଆସେ, ତ ଟ୍ୟୁସନ୍ରୁ ଯାଇକି ଘରେ କିଛି ସମୟ ରେଷ୍ଟ କରିସାରିଲା ପରେ ଦିନକୁ 11 ଘଣ୍ଟା 12 ଘଣ୍ଟା ପଢ଼େ। ତ ତା ସହିତ କଲେଜ ଯାଏ, ଯାହା କଲେଜରୁ ଯିବା ଆସିବା କରିକି ଯାହା 11 ଘଣ୍ଟା 12 ଘଣ୍ଟା ହେଇଯାଏ। ସମ୍ବର୍ଦ୍ଧନା ଦ୍ୱାରା ଆମେ ସାର୍ମାନେ ଯାହା ଆମକୁ ମାନେ ଆମ ଆଗାମୀ ଭବିଷ୍ୟତରେ ଆମେ କ'ଣ କରିପାରିବୁ, ସେ ସେଠି ସେ କିଛି ଶିଖେଇଲେ ଆମକୁ, ଆମ ଆଗାମୀ ଭବିଷ୍ୟତକୁ ଆମେ ଉଜ୍ଜଳ କରିପାରିବୁ ତାଙ୍କ କିଛି କଥା ଦ୍ୱାରା।
ଭରସା ଫାଉଣ୍ଡେସନ ଅଞ୍ଚଳର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଅଞ୍ଚଳର ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇ ଆସିଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଅଞ୍ଚଳର ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏକାଠି କରି ସମ୍ବର୍ଦ୍ଧିତ କରିଥିଲା। ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ବରିଷ୍ଠ ନାଗରିକମାନଙ୍କୁ ଏକତ୍ରିତ କରି ସମ୍ମାନ ପ୍ରଦାନ କରାଯାଇଥିଲା। ବିଦ୍ୟାର୍ଥୀମାନଙ୍କୁ ସମ୍ମାନ ସହିତ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ପାଇଁ ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଥିଲା।
+2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଯେଉଁଭଳି କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ତାଙ୍କ କୃତିତ୍ୱ ସମ୍ବନ୍ଧରେ ସୂଚେଇ ଦେବା ପାଇଁ ଆମେ ଗୋଟେ ସମ୍ବର୍ଦ୍ଧନା ଉତ୍ସବ କରିଥିଲୁ ଏବଂ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେଉ, ତାଙ୍କୁ ଦେଖି ତାଙ୍କର ସାନ ଭାଇ ଭଉଣୀମାନେ ସମସ୍ତେ ଉତ୍ସାହିତ ହୁଅନ୍ତୁ ଏବଂ ସେମାନେ ମଧ୍ୟ ସେମିତି ପରିଶ୍ରମ କରନ୍ତୁ।
ଆଜ୍ଞା, ପିଲାମାନଙ୍କୁ ଆମେ ତାଙ୍କର ଉତ୍ସାହ ବଢ଼ାଇବା ପାଇଁ ଏବଂ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଏହି କାର୍ଯ୍ୟକ୍ରମ ଜାରି ରହିଥିଲା ଏବଂ ପିଲାମାନେ ତାଙ୍କର ଜୁନିୟର ପିଲାମାନଙ୍କୁ ବହୁତ ଏନକରେଜ୍ କରାଇଲେ ଏବଂ ସେମାନେ ନିଜେ କେମିତି ତାଙ୍କ ଦ୍ୱାରା ପ୍ରେରିତ ହୋଇକରି ନୂତନ ଦିଗ୍ଦର୍ଶନ ପାଇବେ, ସେଥିପାଇଁ ଆମର କୃତିତ୍ୱ ଛାତ୍ରଛାତ୍ରୀମାନେ ସେମାନଙ୍କୁ ବହୁତ ଉପଦେଶ ମଧ୍ୟ ଦେଇଥିଲେ।
ସେମାନେ ଯେହେତୁ ବାଳଘାଟରେ ଯେତେଟା କୋଚିଂ ସେଣ୍ଟର ଏଇଟା the best, ତେଣୁ ଏଠି ରେଜଲ୍ଟ ପ୍ରତିବର୍ଷ କ୍ରମାନ୍ୱୟରେ ଭଲ ହେଇ ଆସୁଛି। ଯେହେତୁ ଆମେ ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛୁ, ତେଣୁ ଆମେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମକୁ ନିମନ୍ତ୍ରିତ କରାଯାଇଥିଲା। ଆମେ ତାଙ୍କୁ ଉତ୍ସାହିତ କଲୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କଲୁ ଏବଂ ଭବିଷ୍ୟତରେ ଯେମିତି ଆହୁରି ଭଲ ରେଜଲ୍ଟ ହେବ ସେଥିପାଇଁ ଆମେ ତାଙ୍କୁ ଉତ୍ସାହିତ କଲୁ। ଆଉ
ଶିକ୍ଷା କ୍ଷେତ୍ରରେ ଗ୍ରାମାଞ୍ଚଳର ବିଦ୍ୟାର୍ଥୀମାନଙ୍କୁ ସେମାନଙ୍କ ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ସେମାନଙ୍କୁ ପ୍ରେରଣା ଯୋଗାଇବ।
ଭରସା ଶିକ୍ଷାନୁଷ୍ଠାନ ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ପ୍ରେରଣା ଯୋଗାଉଛି। ବାଲିଅନ୍ତାରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ଶୁଭଲକ୍ଷ୍ମୀ ପୃଷ୍ଟି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।